ସୁବର୍ଣ୍ଣରେଖା ନଦୀର ବନ୍ୟା ଆସିବା ଫଳରେ ବାଲିଆପାଳ ଏବଂ ଜଳେଶ୍ୱର ଏହା ସହିତ ଭୋଗରାଇ ବ୍ଲକର 68ରୁ ଅଧିକ ପଞ୍ଚାୟତରେ ବନ୍ୟା ପାଣି ପ୍ରବେଶ କରିଛି। ବାଲିଆପାଳ ବ୍ଲକର 17ଟି ପଞ୍ଚାୟତ, ଭୋଗରାଇ ବ୍ଲକରେ 23ଟି ପଞ୍ଚାୟତ ଏବଂ ଜଳେଶ୍ୱର ବ୍ଲକର 28ଟି ପଞ୍ଚାୟତର 345 ଗାଁରେ ବନ୍ୟା ପାଣି ପ୍ରବେଶ କରିଛି। ବିଭିନ୍ନ ସ୍ଥାନରେ ରାସ୍ତା ଉପରେ 5 ଫୁଟ ଉପରେ ପାଣି ପ୍ରବାହିତ ହେଉଥିବାରୁ ଅନେକ ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ପାଇଁ 3ଟି ଆମ୍ବୁଲାନ୍ସ ରଖାଯାଇଛି। ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଏବଂ ଅଗ୍ନିଶମ ବିଭାଗର କର୍ମଚାରୀଙ୍କୁ ନେଇ 18ଟି ରେସ୍ପନ୍ସ ଟିମ୍ ନିୟୋଜିତ କରାଯାଇଛି। 4 ବ୍ଲକରେ 80ଟି ବାତ୍ୟା ଆଶ୍ରୟସ୍ଥଳୀ ସହିତ ବନ୍ୟାଞ୍ଚଳରେ ଥିବା ସମସ୍ତ ସ୍କୁଲଗୁଡ଼ିକୁ ଆଶ୍ରୟସ୍ଥଳୀ ଭାବରେ ବ୍ୟବହାର କରାଯିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଏ ସମ୍ପର୍କରେ ଆହୁରି ଅଧିକ ସୂଚନା ନେବା। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ରାଧା ଗୋବିନ୍ଦ ଦାସ। ରାଧା ଗୋବିନ୍ଦ, ଏବେ ଆପଣ କେଉଁ ସ୍ଥାନରେ ଅଛନ୍ତି କୁହନ୍ତୁ ଏବଂ ଖାସ କରିକି ବାଲେଶ୍ୱର ଜିଲ୍ଲାର ଯେଉଁ 4ଟି ଜିଲ୍ଲା ଅଧିକ ପ୍ରଭାବିତ ହେବାର ଆଶଙ୍କା କରାଯାଉଛି ତା ଭିତରେ ବାଲିଆପାଳ ବି ଅଛି। ବର୍ତ୍ତମାନ ସ୍ଥିତିରେ କ'ଣ ପରିବର୍ତ୍ତନ ଆପଣ ଦେଖୁଛନ୍ତି ଏବଂ କ'ଣ ସମ୍ଭାବନା ଦେଖୁଛନ୍ତି ଯଦି ଆଜି ମଧ୍ୟାହ୍ନରେ ପିକ୍ ଫ୍ଲଡ୍ ପାସ୍ କରିବ ଏହି ଜଳପଥ ଦେଇ?
ଦେଖନ୍ତୁ ପ୍ରବୀଣ, ଆପଣ ଯେଭଳି କହୁଛନ୍ତି ଆଜି ମଧ୍ୟାହ୍ନରେ ରାଜଘାଟଠାରେ ପିକ୍ ଫ୍ଲଡ୍ ପାସ୍ କରିବ, ସେଥିପାଇଁ ଯଦି ଦେଖିବା ବାଲିଆପାଳ ବ୍ଲକର ପାଖାପାଖି 17ଟି ପଞ୍ଚାୟତର ପାଖାପାଖି 40ରୁ ଉର୍ଦ୍ଧ୍ୱ ଗାଁ ବର୍ତ୍ତମାନ ଜଳମଗ୍ନ ହୋଇସାରିଛି। ହଜାର ହଜାର ହେକ୍ଟର ଚାଷ ଜମି ସମ୍ପୂର୍ଣ୍ଣ ଜଳମଗ୍ନ ହେବା ସହ ଲୋକଙ୍କ ଘରେ ମଧ୍ୟ ପାଣି ପଶିଛି। ତେବେ ଆମେ ଏବେ ଅଛୁ ଯେଉଁ ବାଲିଆପାଳରୁ ଯେଉଁ କମର୍ଦା ମୁଖ୍ୟ ରାସ୍ତା ରହିଛି ପାରୁଳିଆ ଚଟାଣ, ସେଇ ଚଟାଣ ଉପରେ ଦେଖନ୍ତୁ, ମୁଁ ଭିଡ଼ିଓଗ୍ରାଫର ସନ୍ଦୀପ ଅଛନ୍ତି, କହିବି ସିଧାସଳଖ ଚିତ୍ର ଆପଣଙ୍କୁ ଦେଖେଇବେ। ଚଟାଣ ଉପରେ ପାଖାପାଖି 5 ଫୁଟର ପାଣି ପ୍ରବାହିତ ହେଉଛି, ଯାହାଫଳରେ ଯାତାୟାତ ବିଚ୍ଛିନ୍ନ ହୋଇଯାଇଛି। ଯେଉଁ ଲୋକ ଯାଉଛନ୍ତି ସାଇକେଲକୁ କାନ୍ଧି କାନ୍ଧି ନେଇଯାଉଛନ୍ତି, କାହିଁକିନା ରାସ୍ତା ଉପରେ କମସେ କମ୍ 5 ଫୁଟର ପାଣି ପ୍ରବାହିତ ହେଉଛି। କୌଣସି ବାଇକ୍ ଯାଉନାହିଁ, କୌଣସି ଚାରିଚକିଆ ଯାନ ମଧ୍ୟ ଛଡ଼ା ଯାଉନାହିଁ। ପ୍ରଶାସନ ତରଫରୁ ବାରଣ କରାଯାଇଛି, କାହିଁକିନା ରାସ୍ତା ସମ୍ପୂର୍ଣ୍ଣ ଭାବରେ ବିପଜ୍ଜନକ ଅବସ୍ଥାରେ ରହିଛି, କୌଣସି ମୁହୂର୍ତ୍ତରେ ମଧ୍ୟ ଅଘଟଣ ଘଟିପାରେ। ଯେଭଳି ଭାବରେ ପାରୁଳିଆ ଚଟାଣ ଉପରେ ଦେଖନ୍ତୁ, ଭିଡ଼ିଓଗ୍ରାଫର ସନ୍ଦୀପ ଦେଖାଉଛନ୍ତି ଏ ଚଟାଣ ଉପରେ କେମିତି ପାଣି ଆଉ ଗାଁ ଗଣ୍ଡାରେ କେମିତି ପାଣି ପ୍ରବେଶ କରୁଛି। ଇଏ ଗୋଟିଏ ନଦୀର ଭ୍ରମ ସୃଷ୍ଟି କରୁଛି। ସୁବର୍ଣ୍ଣରେଖାର ବନ୍ୟା ପାଣି ବର୍ତ୍ତମାନ ବାଲିଆପାଳ ବ୍ଲକର ପାଖାପାଖି 17ଟି ପଞ୍ଚାୟତର 40ରୁ ଉର୍ଦ୍ଧ୍ୱ ଗାଁ ସମ୍ପୂର୍ଣ୍ଣ ଭାବରେ ଜଳମଗ୍ନ ହୋଇଯାଇଛି। ବିଭିନ୍ନ ସ୍ଥାନରେ ରାସ୍ତା ଉପରେ 6ରୁ 7 ଫୁଟର ପାଣି ପ୍ରବାହିତ ହେଲାକୁ ଯୋଗାଯୋଗ ମଧ୍ୟ ବିଚ୍ଛିନ୍ନ ହୋଇଯାଇଛି।
ରାଧା ଗୋବିନ୍ଦ, ଆପଣଙ୍କ ପାଖରେ କିଛି ଲୋକ ଅଛନ୍ତି, କ୍ୱିକଲି ତାଙ୍କର ପ୍ରତିକ୍ରିୟା ନେଇଯାଆନ୍ତୁ।
ଅନେକ ସ୍ଥାନରେ ଲୋକ ଜଳ ନିଶ୍ଚିତ ଭାବରେ ଆମ ସହିତ ଜଣେ ସ୍ଥାନୀୟ ବାସିନ୍ଦା ଅଛନ୍ତି, କ'ଣ କହିବେ, କେତେ ମାତ୍ରାରେ ପ୍ରଭାବିତ ହୋଇଛନ୍ତି?
ବହୁତ ମାତ୍ରାରେ ପ୍ରଭାବିତ ହୋଇଛି ବାଲିଆପାଳ। ଏଇଟା ପ୍ରାୟ 2008 ମସିହା ପରେ ବଡ଼ ବନ୍ୟା ଏବଂ ଏଥିରେ 15ଟି ପଞ୍ଚାୟତ ଏବଂ 40-50 ହେକ୍ଟର ଏଭବ ଜମି ସବୁ ଜଳମଗ୍ନ ହେଇ ସବୁ ନଷ୍ଟ ହେଉଛି। ପ୍ରଶାସନ ପହଞ୍ଚିବା ପାଇଁ ମାନେ ଯୋଗାଯୋଗ କରିବା ପାଇଁ ବିଚ୍ଛିନ୍ନ ହେଇଯାଇଛି ରାସ୍ତା। ତେଣୁ ସେଇ ଇଏରେ ଆମେ ପ୍ରଶାସନକୁ ମାନେ ରିକ୍ୱେଷ୍ଟ କରୁଛୁ ଯେ ଆର ଗୋଟେ କିଛି ଆଶୁ ସମାଧାନ କରାଯାଉ। ଅଦ୍ୟାବଧି ପ୍ରାୟ 15ଟି ପଞ୍ଚାୟତର ଲୋକ ଜଳମଗ୍ନ ହୋଇଛନ୍ତି। ଆଉ
ନିଶ୍ଚିତ ଭାବରେ 15ଟି ପଞ୍ଚାୟତର ଲୋକ ଜଳମଗ୍ନ ହୋଇଛନ୍ତି। କ'ଣ କହିବେ ଆପଣ, ସେପଟୁ ଆସିଲେ କେତେ ମାତ୍ରାରେ ପାଣି ଦେଖୁଛନ୍ତି?
ପାଣି ତ ବହୁତ ଆକାର ଆସୁଛି, ବିଶେଷ କରି ଯେଉଁ କୁଦମାରି ସିଂହରୁ ଏ ପାଣିଟା ବାହାରୁଛି, କୁଦମାରି ସିଂ ପାଣି ବାହାରୁଛି, ଏଇଟା ଆପଣଙ୍କ ଏପଟ ଘଣ୍ଟୁଆ ଦେଇକି ବାହାରିଯିବ, ବଡ଼କସବା ଦେଇକି। ତା ବିଶେଷ କରି ଆମର ଏଠି ଅସ୍ଥି ଗ୍ରାମ ପଞ୍ଚାୟତଟା ଯୋଗାଯୋଗ ବିଚ୍ଛିନ୍ନ ହେଉଛି। ଆରପଟକୁ ଜଳେଶ୍ୱର ବ୍ଲକ ରହୁଛି, ଭୋଗରାଇ ବ୍ଲକର ପଞ୍ଚାୟତ ଗୁଡ଼ା ସବୁ ରହୁଛି। ତ ବିଶେଷ କରି ଯେଉଁ ପାଣିର ଯେଉଁ ବର୍ତ୍ତମାନ ଯେଉଁ ସ୍ଥିତି ରହିଛି, ଏ ସ୍ଥିତିଟା ଯାହା ଖବର ଅଛି, ଲାଷ୍ଟ ଖବର ଯେ ଆପଣମାନଙ୍କର ପାଣି ବର୍ତ୍ତମାନ ରାଜଘାଟ ପାଖରେ ବର୍ତ୍ତମାନ ସ୍ଥିର ହୋଇକି ରହିଛି। ତେଣୁ ବର୍ତ୍ତମାନ ଟିକେ ଏପଟେ ପାଣି ଫୁଲିବ, ତେଣୁ ବ୍ୟସ୍ତ ହେବା ଦରକାର ନାହିଁ। ନିଶ୍ଚୟ ସନ୍ଧ୍ୟା ସୁଦ୍ଧା ପାଣି ଏଠି କମିବ। ବାଲିଆପାଳ ବ୍ଲକର 18ଟି ପଞ୍ଚାୟତ ଆପାତତଃ ଆଂଶିକ ଏବଂ ସମ୍ପୂର୍ଣ୍ଣ ଭାବେ କ୍ଷତିଗ୍ରସ୍ତ ଅଛି। ବର୍ତ୍ତମାନ ଚାଷ ଜମି ପାଖାପାଖି 100 ହେକ୍ଟରରୁ ଅଧିକ ଅଛି, ଆପଣ ଚାଷ ଜମି କ୍ଷତି ଅଛି।
ନିଶ୍ଚିତ ଭାବରେ ପ୍ରବୀଣ ଯେଉଁଭଳି ପ୍ରତିକ୍ରିୟା ନେଉଥିଲେ, କ'ଣ କହିବେ, ବର୍ତ୍ତମାନ କେତେ ଜମି ପ୍ରଭାବିତ ହେଲାଣି, ଲୋକ କେତେ ପ୍ରଭାବିତ ହେଲେଣି?
ପାଖାପାଖି 17 18ଟି ପଞ୍ଚାୟତ ଜଳ ସ୍ପର୍ଶ କରିଛି। ସେଥିରୁ 5 6ଟି ପଞ୍ଚାୟତ ପ୍ରାୟ ଜଳମଗ୍ନ ଅଛି। ତେଣୁ ସାଧାରଣ ଲୋକମାନଙ୍କୁ ସ୍ଥାନାନ୍ତରିତ କରାଯାଇଛି ସୁରକ୍ଷିତ ସ୍ଥାନକୁ ଏବଂ ଚାଷ ଜମି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେବା ପାଇଁ ବସିଲାନି। ଚାଷ ଜମି ନଷ୍ଟ ହେବା ସହିତ ଲୋକଙ୍କ ଧନ ଜୀବନ ମଧ୍ୟ ବହୁତ କ୍ଷତି ହେଲାନି।
ବିଲକୁଲ ରାଧା ଗୋବିନ୍ଦ, ଲୋକମାନଙ୍କର ଧନଜୀବନ ପ୍ରଭାବିତ ହୋଇଛି।
ତେଣୁ ସରକାରଙ୍କ ତରଫ।
ଏବେ ବି ଲୋକ ପାଣି ଘେରରେ ଅଛନ୍ତି ଏବଂ ଏଠି ବନ୍ୟା ଦୁର୍ଦ୍ଦଶା କମୁନାହିଁ, ଲୋକଙ୍କୁ ଆହୁରି ଅଧିକ ପ୍ରଭାବିତ କରିପାରେ ଏ ଆଶଙ୍କା ବି ମନରୁ ଯାଉନାହିଁ। ଅନେକ ଅନେକ ଧନ୍ୟବାଦ ରାଧା ଗୋବିନ୍ଦ ଅଧିକ ସୂଚନା ପାଇଁ। Superfast news coverage powered by Airtel.